ନାଁ କହିଲେ ମା?
ସଞ୍ଜୁକ୍ତା ଦାସ।
ଘର?
ଘର କଟକ ଜିଲ୍ଲା ଶାସନପଦା।
କ'ଣ ଅନୁଭୂତି ଅଛି?
ଆସିଥିଲି ଆର ଆଗ ବର୍ଷ ସରସ୍ୱତୀ ପୂଜା ଥିଲା, 6 ଦିନ 7 ଦିନ ମୁଁ ଆସିଥିଲି, 22 ପାହାଚରେ ବଇଥିଲି। ଆମର ଗୋଟେ ପୁଅ ହେବାର ଥିଲା, ମାନେ ଆମ ବୋଉର ପିଲାପିଲି। ମୁଁ ସେଇଠୁ ପ୍ରଭୁ ଡାକିଲି, ପ୍ରଭୁ ଆମର ଗୋଟେ ପୁଅଟେ ହେବ ଯଦି ମୁଁ ଶୀଘ୍ର ଆସିବି। ସେଇଠୁ 7 ଦିନେ ପୁଅ ହେଲା, ମାନେ 7 ଦିନ ଥିଲା ମୁଁ ଆସିଥିଲି, 7 ଦିନ ଭିତରେ ହେଇଗଲା, ମାନେ ମୁଁ ଏଠୁ ଯିବା ପାରେ। ସେଇଠୁ ମୁଁ ଆସିଥିଲି କାର୍ତ୍ତିକ ମାସରେ କହିବେଲି, ଆଉ କାର୍ତ୍ତିକ ମାସରେ ବର୍ଷା ହେଲା, ଶେଷ ସୋମବାର ମୁଁ ଗଲି ପଳେଇଲି। ଆଉ ତାପରେ ସେ ଫୁଲ ମୋତେ 22 ପାହାଚରେ ଠାକୁର ଦେଲେ, ମୁଁ ବଇଥିଲି, ମୁଁ ବଇଛି, ମୋତେ କହିଲେ ଫୁଲକୁ ନେବ ଘରେ ରଖିବ, ଆଉ କେଉଁଠି ଫୋପାଡ଼ିବ ନାହିଁ। ମୁଁ କହିଲି ହଉ, ନେଲି ଫୁଲ। ସେଇଦିନଠୁ ଯାହା ଡାକେ ପ୍ରଭୁ, ପ୍ରଭୁ ସବୁବେଳେ ପାଇଁ ମୋତେ ଅନେଇଛନ୍ତି। ଆମର ଗୋଟେ ନାତିଟେ ଖାଇଦେଲା ଚିକେନ୍, ସେ 4 ଦିନର, 4 ଦିନର ଚିକେନ୍ ତା ମା ଦେଇଦେଲା, ପୁରା ମୁଛା ହେଇକି ପଡ଼ିଗଲା। ସେଇଠୁ ପ୍ରଭୁ ପ୍ରଭୁ ବୋଲି ଗଡ଼ି ଗଡ଼ିକିରି କାନ୍ଦିକିରି ଗର୍ଜନ କରି, ସେଇଠୁ ସାଙ୍ଗେ ସାଙ୍ଗେ ପୁଅ ଉଠିକିରି ବସିଗଲା। ବସି ଯାଇ କହୁଛି ବୋଉ, ମୋତେ ବୋଉ ଡାକେ, ମୁଁ ତା ମା ହେବି, ବୋଉ କାହିଁ କାନ୍ଦୁଛୁ? ମୁଁ କହିଲି ମୁଁ ତୋ ଧନ ପଡ଼ିଗଲି ବୋଲି ମୁଁ କାନ୍ଦୁଛି। ସେଇଠୁ ସାଙ୍ଗେ ସାଙ୍ଗେ ଠାକୁର ଭଲ କରିଦେଲେ। ଆଉ ଥରେ ନାତୁଣୀଟା ସେମିତି, ହଁ ନାତୁଣୀଟା ସେମିତି ବାନ୍ତି ଉଛାଳ କଲା। ମୁଁ କହିଲି ମା ଜଗନ୍ନାଥକୁ ଡାକିଦେ ଭଲ ହେଇଯିବୁ। ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ପ୍ରଭୁ ସବୁବେଳେ ଭଲ କରିଦେଉଛନ୍ତି, ସବୁବେଳେ ଭଲରେ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୋର ଯେତେବେଳେ ସମୟ, ମୋର ଗୋରୁ ଗାଈ ଅଛନ୍ତି, ମୋତେ ଯେତେବେଳେ ସମୟ ମୁଁ କିଛି ଦେଖିନି, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ରାତି ଶୋଇବା ଯାଇ 12ଟା ହେଲେ ବି ସେଇଠି ଅନେଇଥାଏ, ପ୍ରଭୁ ମୋତେ ତୁ ସାଗର, ମୋର ଆଉ କେହି ତୁ କହିକିରି ମୁଣ୍ଡିଆ ମାରେ। ମୋ ଆଣ୍ଠୁ ଖରାପ ହେଇଛି, ମୁଁ ସବୁବେଳେ ଯେତେବେଳେ ଦେଖିବି, ମାନେ ଖାଇଲେ ଦେଖିବି, ବସିଲେ ଦେଖିବି, ମୁଁ ଖାଉଥିବି ସବୁବେଳେ ଜୟ ଜଗନ୍ନାଥ। ମୁଁ ସବୁବେଳେ ଖୋଲିବି ତ ବସିବି ଯେତେବେଳେ ସମୟ ହେବ ମୋର, ସବୁଦିନେ ଠାକୁର ଭଲରେ ରଖିଛନ୍ତି, ଆଉ କିଛି ନାହିଁ। ଗୋଟେ ପୁଅଟେ ବାହାଘର ହେବ ବୋଲି ଯେ ବୋହୂ ଟିକେ ମିଳୁନାହିଁ, ପ୍ରଭୁ ଯାହା କରିବେ ଆଉ ଏତିକି ମିନତି କରି ଯାଉଛି। ଆଉ ହଁ, ଠାକୁରଙ୍କୁ ଆଜି ଡାକିଛି, ଠାକୁର ଯାହା କରିବେ ଆଉ ଜାଣିଲ, ଆଉ କିଛି ନାହିଁ, ଆମର ଅଭାବ କିଛି ନାହିଁ, ଭଲରେ ରଖିଛନ୍ତି ଠାକୁର। ହଁ, ଭଗବାନ ମୋତେ ପୁରା ରଖିଛି ଭଲରେ। ହଁ, ହଉ,
ଧନ୍ୟବାଦ। ଜୟ ଜଗନ୍ନାଥ।